ଆଜି ଆମର ଶାନ୍ତି ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠି ଉଦ୍ଦେଶ୍ୟ ତ କିଛି ନାହିଁ, ଆମର ବର୍ଷ ସାରାର ଯେଉଁ କାର୍ଯ୍ୟକ୍ରମ ଛୁଆମାନଙ୍କର ହେଇଥାଏ, ସେମାନଙ୍କୁ କୃତକାର୍ଯ୍ୟ କରିବା ଏବଂ ତାଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଆମେ ଏଇ ବାର୍ଷିକ ଉତ୍ସବ ପାଳନ କରିଛୁ।
ଯେଉଁ ଶାନ୍ତି ବିଦ୍ୟା ମନ୍ଦିର ମୁର୍ଗାବାଡ଼ି ଏବଂ ୱାଲିଗଞ୍ଜ ବ୍ରାଞ୍ଚର ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଠି ସମସ୍ତ ଗାର୍ଡ଼ିଆନ୍, ବାପା ମା, ଜେଜେବାପା, ଜେଜେମା ଏବଂ ପିଲାମାନଙ୍କ ଉପସ୍ଥିତିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଉନ୍ମେଷ କରାଯିବ। ତେବେ ସେ ଉତ୍ସବରେ ମୁଁ ଜଣେ ଅତିଥି ଭାବରେ ଯୋଗଦାନ କରି କୃତଜ୍ଞତା ଜ୍ଞାପନ କରୁଛି ମୋତେ ଏଠିକି ଡାକିଥିବାରୁ ଏବଂ ମୁଁ ଆଶା କରିବି ପିଲାମାନଙ୍କର ଜୀବନ ସୁଖମୟ ହେଉ ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଆଜି ପ୍ରତିପାଦିତ କରିବେ ଏବଂ ପିଲାମାନେ ସବୁ ଫୁଲ ଭଳି, ତାଙ୍କ ପାଖୁଡ଼ାରେ ପାଖୁଡ଼ାରେ ଯେଉଁ ବାସ୍ନା ଅଛି ତାକୁ ସମସ୍ତେ ଆଶୀର୍ବାଦ କଲେ ନିଶ୍ଚିତ ସେ ବାସ୍ନା ମହକିତ ହେବ ଏବଂ ତାରା ଭଳି ସେମାନେ ଜଳିବେ। ନିଜର ଆଲୋକରେ ସେମାନେ ଆଲୋକିତ କରିବେ ଦୁନିଆକୁ, ନିଜର ପ୍ରତିଭାରେ ସେମାନେ ପ୍ରତିଭାତିତ କରିବେ ତାଙ୍କ ପରିବାରକୁ ଏବଂ ଗର୍ବିତ କରିବେ ବାପା ମା ଏବଂ ପରିବାରକୁ, ଦେଶକୁ, ମାଟିକୁ, ସମସ୍ତଙ୍କୁ ଗର୍ବିତ କରିବେ। ତେଣୁ ମୁଁ ଆଶା ପୋଷଣ କରୁଛି ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଉନ୍ମେଷ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ଶାନ୍ତିବିଦ୍ୟା ମନ୍ଦିର ୱାଲିଗଞ୍ଜ ଏବଂ ମୁର୍ଗାବାଡ଼ି ବ୍ରାଞ୍ଚର ଯେଉଁ କର୍ମକର୍ତ୍ତାମାନେ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତ ଅଭିଭାବକମାନେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କ ଏ କାର୍ଯ୍ୟକ୍ରମରେ ସମସ୍ତେ ଭାଗିଦାରୀ ହେଇକି ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ପିଲାମାନେ ନମ୍ବର 1 ପିଲା ହେଇପାରନ୍ତୁ। ଧନ୍ୟବାଦ।